ଆଜି ବିଶ୍ୱ ପଖାଳ ଦିବସ, ଆଉ ପ୍ରତିଟି ଓଡ଼ିଆର ମନ ପ୍ରାଣ ସେଇ ପଖାଳ କଂସା ଉପରେ। ଆଉ ଏହି ଅବସରରେ, ବିଶ୍ୱ ପଖାଳ ଦିବସ ଅବସରରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଘରେ ଗୋଟେ ପଖାଳର ଆୟୋଜନ କରାଯାଇଛି, ପଖାଳ ଆସର କରାଯାଇଛି। ଆଉ ପଖାଳର ମାନ କିଭଳି ବଢ଼ାଯାଇପାରିବ, ଲୋକଙ୍କ ପାଇଁ ଆହୁରି ପଖାଳର ବିଶ୍ୱବିଦିତ କରାଯାଇପାରିବ, ସେ ଦୃଷ୍ଟିରେ ଦେଖିବା ତାହେଲେ ବିଶ୍ୱ ପଖାଳ ଦିବସ ଅବସରରେ ସୁର ରାଉତଙ୍କ ଆଜି ପଖାଳ ଦିବସ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ପଖାଳ ଖାଇ ପଖାଳ ଦିବସ ପାଳନ କରୁଛନ୍ତି। ସୁର ଭାଇ, ଆପଣ ଦେଖିବା ଆଜି ପଖାଳ ଦିବସ କରୁଛନ୍ତି, କିଭଳି ଭାବେ ସେଲିବ୍ରେସନ୍ କରୁଛନ୍ତି, କ'ଣ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବା?
ଆଜି ଦିନଟା ହେଉଛି ଜଗନ୍ନାଥ ପଖାଳ ଖାଆନ୍ତି। ଏଇ ଖରାପ ଦିନ ପୂର୍ବରୁ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ନିର୍ଦ୍ଦେଶରେ 1980 ମସିହାରୁ ପଖାଳ ଦିବସ ପାଳନ କରିଆସୁଛୁ। ଏଥର ମୋ ଦୁଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ ପଖାଳ ଦିବସ ଦାୟିତ୍ୱ ନେଇ ସବୁ କରୁଛନ୍ତି। ଦୁଇ ଜଣ ଯାକ ଏକ ହେଇ ଏ ଉତ୍ସବଟା ଯେମିତି ଉଚ୍ଚ କୋଟିର ହେବ, ଭାଇଚାରିଆ ସ୍ନେହ ସୃଷ୍ଟି ହେବ, ଆନନ୍ଦ ସୃଷ୍ଟି ହେବ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେବ, ସେଇଥିପାଇଁ ଏ ପଖାଳ ଦିବସ ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଉଛନ୍ତି।
ସବୁ କ'ଣ କ'ଣ ଆଇଟମ୍ ହେଇଛି ସୁର ଭାଇ, କେମିତି କହିବେ, କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଏ ବର୍ଷ?
ଛୁଇଁ ଭଜା, ଆମ୍ବ ଚଟଣି, ବଡ଼ି ଚୁରା, ଶାଗ ଭଜା, ପୋଟଳ ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ବଡ଼ ମାଛ, ସବୁ ପ୍ରକାର ହେଇଛି। ଆମ ଓଡ଼ିଆ ଖାଦ୍ୟ ସୁଖାଦ୍ୟ ପଖାଳ ପାଇଁ ଯାହା ସେୟା ହେଇଛି।
ପଖାଳ ଜଗନ୍ନାଥଙ୍କ ପ୍ରିୟ ବି ପଖାଳ। ଆମେ କେତେ ଓଡ଼ିଆ ଭାବେ ଗର୍ବ କରିବା, ପଖାଳ କଂସା ସକାଳୁ ନହେଲେ ନଚଳେ ଓଡ଼ିଆଙ୍କର।
ତିନିଥର ଭୋଗ ହୁଏ ପଖାଳ। ସେୟାକୁ ଅନୁସରଣ କରି ଆମେ 80 ମସିହାରୁ ଆଜି ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ସମୟରୁ କରିଆସୁଛୁ, ଚାଲିଛି, ଚାଲିବ। ଏଥର ମୋ ଦୁଇ ପୁଅ ଦାୟିତ୍ୱ ନେଇକି, ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ ଚଲେଇଛନ୍ତି।
ପଖାଳ କଂସାରେ ସବୁ କଥା, ପଖାଳ କଂସାରେ ରାଜନୀତି ଉଠି ପଡ଼େ।
ଆନନ୍ଦ, ଉଲ୍ଲାସ, ଭାତୃଭାବ, ସ୍ନେହ ସୃଷ୍ଟି ହେଉଛି ପଖାଳ। ସେଇ ପଖାଳକୁ ଆମେ ଆଦରି ନେଇଛୁ, ଖୁବ୍ ଭଲ।
ଆପଣ ସକାଳୁଆ ପଖାଳ ଟିକେ ଆସର କରନ୍ତି, ସକାଳ ପଖାଳ କାହିଁକି?
ସକାଳୁ ଆମ ଓଡ଼ିଆ ପଖାଳ ଖାଇଲେ ବିଲକୁ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତି, କାମଧନ୍ଦା କରିବାକୁ ଯାଆନ୍ତି। ଓଡ଼ିଆଙ୍କ ପଖାଳ ହେଉଛି ସକାଳ ପଖାଳ, ତେଣୁ ଆମର ସକାଳୁଆ ପଖାଳ ହୁଏ।
ସୁରଙ୍କ ସକାଳ ପଖାଳ ବେଶ ଜମୁଛି, ପରିବାର ସହିତ ସମସ୍ତେ ଖାଉଛନ୍ତି ଆପଣ?
ସମସ୍ତେ, ମୋ ବଡ଼ ବୋଉ, ବଡ଼ ପୁଅ ସେଠି, ସାନ ପୁଅ ବୁଝାବୁଝି କରୁଛି, ସବୁ ସୁନ୍ଦର ଭାବେ ଚାଲିଛି।
ଏ ଆୟୋଜନ କେବେଠାରୁ କରନ୍ତି, କେମିତି ପଖାଳ ଦିବସ ଆସିଲେ? 80 ମସିହାରୁ?
ହଁ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳୁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି।
ପଖାଳ ଆଉ କିଏ ଖାଇବେ ଆପଣଙ୍କ ଘରେ? ଖାଲି ପରିବାର ଲୋକ ଖାଇବେ ନା ଆଉ କିଏ ଖାଇବେ?
ସମସ୍ତଙ୍କୁ ଏଠି ଦଳ ମତ ନିର୍ବିଶେଷ ସବୁ ଡାକିଛି ମୁଁ। ଭକ୍ତ ଦାସ ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ଶ୍ରୀକାନ୍ତ ଜେନା ଆସିବେ, ପ୍ରାୟ ସମସ୍ତେ ଆସିବେ। ଅଫିସର ମାନେ ଆସି ଖାଇକି ଯାଉଛନ୍ତି।
କଂସା ସମ୍ପର୍କ ବଢ଼ାଏ କେମିତି? କ'ଣ ଖାଲି ଲୋକଙ୍କ ସହ ସମ୍ପର୍କ ବଢ଼ାଏ, ରାଜନୀତି ସମ୍ପର୍କ ବଢ଼ାଏ?
ଆତ୍ମୀୟତା ବଢ଼ାଏ, ଶ୍ରଦ୍ଧା ବଢ଼ାଏ, ଭକ୍ତି ବଢ଼ାଏ, ଭାଇଚାରା ବଢ଼ାଏ।
ନିଶ୍ଚୟ ଭାବେ ସୁର ରାଉତରାୟ ଯାହା କହୁଥିଲେ, ଭାଇଚାରା ସମ୍ପର୍କ ସବୁ ବଢ଼େ ଏବଂ ଦେଖିପାରୁଥିବେ କିଭଳି ଭାବେ ପରିବାର ଲୋକଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ, ଶୁଭେଚ୍ଛୁଙ୍କ ସହିତ ସୁର ଭାଇଙ୍କ ପଖାଳ, ସକାଳୁଆ ପଖାଳ। ଆଉ ସକାଳୁଆ ପଖାଳ ଟିକେ ନିଆରା ମଜା, କାହିଁକି ନା ସକାଳୁ ସକାଳୁ ଆମ ଓଡ଼ିଆ ଲୋକ ପଖାଳ ଖାଇ ବିଭିନ୍ନ କାମକୁ ଯାଇଥାନ୍ତି, ବିଲକୁ ଯାଇଥାନ୍ତି, ଆମ ବିଭିନ୍ନ କାମକୁ ଯାଇଥାନ୍ତି, ଯାହାକି ଖୁସି ଅନୁଭବ କରୁଛନ୍ତି। ଦେଖିପାରୁଥିବେ, ଆମେ ଦୃଶ୍ୟଟି ଦେଖେଇବା ଯେ ପଖାଳର ଯେଉଁ ମହକ କେମିତି ରହିଛି, କାହିଁକି ନା ପଖାଳ ହେଉଛି ଓଡ଼ିଆଙ୍କର ପ୍ରିୟ, ପଖାଳ ହେଉଛି ଓଡ଼ିଆଙ୍କ ପ୍ରାଣ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତିନି ବେଳା ପଖାଳ ଭୋଗ ଲାଗି ହୋଇଥାଏ। ଏହାକୁ ନେଇକି ଦେଖିପାରୁଥିବେ କିଭଳି ସୁର ଭାଇଙ୍କର ଯେଉଁ ରହିଛି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବାସଭବନରେ ସ୍ୱତନ୍ତ୍ର ଭାବେ ପଖାଳ ବୟସର ମଧ୍ୟ ଆୟୋଜନ କରାଯାଇଛି।